ଶୁଭ ସକାଳ ପିଲାମାନେ, ଦ୍ୱିତୀୟ ଶ୍ରେଣୀ ପିଲା। ଆଜି ଆମେ କ'ଣ ପଢ଼ିବା? ଆମ ସାଧାରଣ ଜ୍ଞାନ ଓ ମାନସିକ ଦକ୍ଷତା। ଦେଖ ସମସ୍ତେ ସାଧାରଣ ଜ୍ଞାନ ଓ ମାନସିକ ଦକ୍ଷତା ବହି ଆଣିଥିବ, ବହି ଖୋଲ ତାହେଲେ ପିଲାମାନେ। ପୂର୍ବରୁ ଆମେ କେଉଁ ପାଠଟି ପଢ଼ିଥିଲେ? ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ ପାଠ କ'ଣ 13। ଆଜି କ'ଣ ପଢ଼ିବା ଆମେ? ଦେଖ ସମସ୍ତେ, ପୂର୍ବରୁ ଆମେ ପଢ଼ିଥିଲେ ପାଠ 13 ସମାଧି ପୀଠର ନାମ। ଆଜି ଆମେ କ'ଣ ପଢ଼ିବା ତାହେଲେ? ପାଠ 14। ଦେଖ ପିଲାମାନେ, ଲକ୍ଷ୍ୟ ରଖ। ଦେଖ, ପାଠ 14 ଆମ ସ୍ୱାସ୍ଥ୍ୟ, ପୃଷ୍ଠା ନମ୍ବର ଦେଖ 2 8 28 ହେଲା। ତାହେଲେ ଆମ ସ୍ୱାସ୍ଥ୍ୟ ବା ପାଠ 14ଟି ଖୋଲ ପିଲାମାନେ। ଏବେ ଦେଖ ସମସ୍ତେ ପିଲା, ଦେଖ କ'ଣ ଲେଖାଯାଇଛି, ପାଠ 14 ଆମ ସ୍ୱାସ୍ଥ୍ୟ ହେଲା। ପ୍ରତ୍ୟେକ ପ୍ରଶ୍ନ ତଳେ ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟିକୁ ବାଛି ତା ପାଖରେ ଠିକ୍ ଚିହ୍ନ ଦିଅ। ଗୋଟିଏ ପ୍ରଶ୍ନ ପାଇଁ ତିନୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦେଇଛି। ଯେଉଁଟା ଠିକ୍ ଉତ୍ତର ଆମେ ତା ପାଖରେ କ'ଣ କରିବା? ଠିକ୍ ଚିହ୍ନ ଦେବା ହେଲା। ଦେଖ ସମସ୍ତେ, 1 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର ପିଲାମାନେ। 1 ନମ୍ବର, କେତେ ପ୍ରକାର ଖାଦ୍ୟସାର ରହିଛି? କେତେ ପ୍ରକାରର ଖାଦ୍ୟସାର ରହିଛି? କରେ ଦେଇଛି 4 ପ୍ରକାର, ଖରେ 5 ପ୍ରକାର, ଗରେ 6 ପ୍ରକାର। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, 5 ପ୍ରକାର। 5 ପ୍ରକାରର ଖାଦ୍ୟସାର ରହିଛି। 2 ନମ୍ବର ପ୍ରଶ୍ନକୁ ଦେଖ ହେଲା, କଅଁଳ ସୂର୍ଯ୍ୟାଲୋକରୁ ଆମେ କେଉଁ ଜୀବନିକା ପାଉ? କରେ ଦେଇଛି ଜୀବନିକା କ, ଖରେ ଦେଇଛି ଜୀବନିକା ଖ, ଗରେ ଦେଇଛି ଜୀବନିକା ଘ। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, ଜୀବନିକା ଘ। ତାହେଲେ ଜାଣିଲେ ଆମେ କଅଁଳ ସୂର୍ଯ୍ୟାଲୋକରୁ ଆମେ ଜୀବନିକା ଘ ପାଉ। ଏବେ 3 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, କେଉଁ ଜୀବନିକା ଅଭାବରେ ଅନ୍ଧାରକଣା ରୋଗ ହୁଏ? କେଉଁ ଜୀବନିକା ଅଭାବରେ ଅନ୍ଧାରକଣା ରୋଗ ହୁଏ? କରେ ଦେଇଛି ଜୀବନିକା କ, ଖରେ ଦେଇଛି ଜୀବନିକା ଖ, ଗରେ ଦେଇଛି ଜୀବନିକା ଗ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ଜୀବନିକା କ। ଜୀବନିକା କ ଅଭାବରେ ଅନ୍ଧାରକଣା ରୋଗ ହୁଏ। ଦେଖ 4 ନମ୍ବର ପ୍ରଶ୍ନ, କେଉଁ କାରଣରୁ ଜଣ୍ଡିସ୍ ବା କାମଳ ରୋଗ ହୁଏ? ଅପସନ୍ କରେ ଦେଇଛି ପିତ୍ତ ଆଧିକ୍ୟ, ଖରେ ଦେଇଛି ଜ୍ୱର ଆଧିକ୍ୟ, ଗରେ ଦେଇଛି ଝାଡ଼ା ଆଧିକ୍ୟ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ପିତ୍ତ ଆଧିକ୍ୟ। ପିତ୍ତ ଆଧିକ୍ୟ କାରଣରୁ ଜଣ୍ଡିସ୍ ବା କାମଳ ରୋଗ ହୁଏ। 5 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, କାମଳ ଓ ପୋଲିଓ କାହା ଦ୍ୱାରା ବ୍ୟାପେ? କାମଳ ଓ ପୋଲିଓ କାହା ଦ୍ୱାରା ବ୍ୟାପେ? ଅପସନ୍ କରେ ଦେଇଛି ଜଳ, ଅପସନ୍ ଖରେ ଦେଇଛି ବାୟୁ, ଗରେ ଦେଇଛି ମଶା। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ଜଳ। କାମଳ ଓ ପୋଲିଓ ଜଳ ଦ୍ୱାରା ବ୍ୟାପିଥାଏ ହେଲା। ତାହେଲେ 6 ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର, କ'ଣ ଦେଇଛି 6 ନମ୍ବର ପ୍ରଶ୍ନ? 13ରୁ 14 ବର୍ଷ ବୟସର ପିଲାମାନଙ୍କୁ ଅସ୍ଥିମାର୍ଦକ ବା ରିକେଟ୍ସ ରୋଗ କେଉଁ ଜୀବନିକା ଅଭାବରୁ ହୋଇଥାଏ? କରେ ଦେଇଛି ଜୀବନିକା ଘ, ଖରେ ଦେଇଛି ଜୀବନିକା କ, ଗରେ ଦେଇଛି ଜୀବନିକା ଖ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ଜୀବନିକା ଘ। ଏବେ 7 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର ପିଲାମାନେ, ଡାଇବେଟିସ୍ ରୋଗ ପାଇଁ ସାଧାରଣତଃ କେଉଁ ଇଞ୍ଜେକ୍ସନ୍ ଦିଆଯାଏ? ଡାଇବେଟିସ୍ ରୋଗ ପାଇଁ ସାଧାରଣତଃ କେଉଁ ଇଞ୍ଜେକ୍ସନ୍ ଦିଆଯାଏ? କରେ ଦେଇଛି ଇନ୍ସୁଲିନ୍, ଖରେ ଦେଇଛି ଟିଟାନସ୍, ଗରେ ଦେଇଛି ଉଭୟ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ଇନ୍ସୁଲିନ୍। ଡାଇବେଟିସ୍ ରୋଗ ପାଇଁ ସାଧାରଣତଃ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ଦିଆଯାଏ। ଏବେ 8 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ ରଖ ପିଲାମାନେ, କ'ଣ ଦେଇଛି? କେଉଁ ରୋଗ ହେଲେ ମୁହଁ ଫୁଲେ ଓ ପେଟ ବାହାରି ପଡ଼େ? କେଉଁ ରୋଗ ହେଲେ ମୁହଁ ଫୁଲେ ଓ ପେଟ ବାହାରି ପଡ଼େ? କରେ ଦେଇଛି ବେରି ବେରି, ଖରେ ଦେଇଛି ଅପପୁଷ୍ଟି, ଗରେ ଦେଇଛି ରିକେଟ୍ସ। ତାହେଲେ ଅପସନ୍ ଖଟି ହେଉଛି ଠିକ୍ ଉତ୍ତର, ଅପପୁଷ୍ଟି। ଅପପୁଷ୍ଟି ରୋଗ ହେଲେ ମୁହଁ ଫୁଲେ ଓ ପେଟ ବାହାରି ପଡ଼େ। ଏବେ 9 ନମ୍ବର ପ୍ରଶ୍ନ ବା ଏଇ ପାଠଟିର ଶେଷ ପ୍ରଶ୍ନକୁ ଦେଖିବା ଆମେ। କେଉଁ ଖାଦ୍ୟ ଖାଇବା ଦ୍ୱାରା ଶରୀରକୁ ରୋଗ ଜୀବାଣୁ ସଂକ୍ରମିତ ହୁଅନ୍ତି ନାହିଁ? କେଉଁ ଖାଦ୍ୟ ଖାଇବା ଦ୍ୱାରା ଶରୀରକୁ ରୋଗ ଜୀବାଣୁ ସଂକ୍ରମିତ ହୁଅନ୍ତି ନାହିଁ? କରେ ଦେଇଛି ଉଷୁମ ଖାଦ୍ୟ, ଖରେ ଦେଇଛି ଗରମ ଖାଦ୍ୟ, ଗରେ ଦେଇଛି ଉଭୟ। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ଗରମ ଖାଦ୍ୟ। ଗରମ ଖାଦ୍ୟ ଖାଇବା ଦ୍ୱାରା ଶରୀରକୁ ରୋଗ ଜୀବାଣୁ ସଂକ୍ରମିତ ହୁଅନ୍ତି ନାହିଁ। ଦେଖ ପିଲାମାନେ, ପଢ଼ିଲେ ନା ଆମେ ଆଜି ପାଠ 14 ଆମ ସ୍ୱାସ୍ଥ୍ୟର 1ରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଜାଣିଲେ। ପିଲାମାନେ ସମସ୍ତେ ଘରେ ମନ ଦେଇ ପଢ଼ିବ ଆଉ ଏଇ ବିଷୟର ପ୍ରଶ୍ନର ଉତ୍ତର ଗୁଡ଼ିକୁ ମନେ ରଖିକି ଆସିଥିବ। ମୁଁ ତୁମକୁ ପର କ୍ଲାସ୍ରେ ପଚାରିବି ହେଲା। ତାପରେ ଆମେ କ'ଣ ପଢ଼ିବା? ଆମେ ପାଠ 15 ପଢ଼ିବା ହେଲା, ସୌରଜଗତ। ତାହେଲେ ପିଲାମାନେ ଏଇ ଆମ ସ୍ୱାସ୍ଥ୍ୟ ବା ପାଠ 14ଟିକୁ ଭଲସେ ପଢ଼ି ଆସିଥିବ ହେଲା।